ହାଏ ଭାଇ ଭଉଣୀମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର। ଆଶା କରୁଛେ ଆପଣମାନେ ସଭେ ଭଲ ଥିବେ। ଆମେ ତ ସମସ୍ତେ ଭଲ ଅଛୁନ୍। ମୁଇଁ କବିତା ଆପଣମାନକେ ସ୍ୱାଗତ କରୁଛେ ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଏ ଦିନ ହଉଛେ ସୋମବାର, ତାରିଖ ହଉଛେ 25 ତାରିଖ। ମୁଇଁ ଏଇଟା ଦେଖୁନ୍ ନୂଆ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ପାଚିଲା କଦଳୀର ରେସିପିଟେ, ଯେନ୍ଟାକି ରବିବାର ଦିନ ନିକା ମୋର୍ ଉପାସ ଥିଲା ବେଲେ ଆଜ୍ଞା ଆନି ଦେଇଥିଲେ। ମୁଇଁ ଖାଲି ଫଲମୂଲ ଖାଇସି ରବିବାର ଦିନ ଉପାସ ଯେନ୍ କରସି ବେଲେ କେତନିଟା ଆନି ଦେଇଥିଲେ ବେଲେ ରହିଯାଇଥିଲା। ଯେନ୍ଟା କଦଳୀ ମାନେ ଦିନେ ରହିଲେ ପୁରା ତାରକ ଦିନ କଲା କଲା ହେଇଯାଉଛେ, ସେଥିର୍ଲାଗି ନିକା ମୁଇଁ ଏନ୍ତା କରିଦେସି ଜାଣା ହେଲେ ଗୁଟେ ରେସିପିଟେ। ଦେଖୁନ୍, ଦେଖଉଛେ ଆପଣମାନକେ। ମୁଇଁ କଦଳୀକେ ଏଇଟା ପୁରା ଚୁପା ଛଡ଼େଇ ଦେନିନ ଦେଖୁନ୍। ଆର୍ ଏଇଟା ମୁଇଁ ମଇଦା ନେଇଛେ, କଦଳୀକେ ଟିକେ ବାଗି ଚିଟକି ଦେନି। ହାତେ ଚିଟକିଲେ ଭଲ୍ ହେସି, ଗ୍ରାଇଣ୍ଡିଙ୍ଗ କଲେ ପୁରା ବିଲି ଯାଏସି ଯେ ସେଟା ବିଲକୁଲ ଭଲ୍ ନି ଲାଗେ। ଟିକେ ଟିକେ ଏନ୍ତା ଥିବା ବେଲେ ସିନା ଭଲ୍ ଲାଗ୍ବା। ମୁଇଁ କଦଳୀ ଆରୁ ସେ ମଇଦାକେ ସମାନ ସମାନ ବାହାର ନେଇଥିନି, ଯେତ୍କି କଦଳୀ ହେଲା ହେତ୍କି ମଇଦା ନେଇଛେ ଏଇଟା ମୁଇଁ। ଦେଖୁନ୍, ମୁଇଁ ପାଏନ୍ ମଇଦାକେ ଆଗ ଚିଟକି ଦଉଛେଁ, ପାଏନ୍ ଟିକେ ଟିକେ ଦେଇକିରି ଚିଟକିବେ। ଟିକେ ଯେନ୍ତା ମୁଟା କିରି ହେବା, ଟିକେ ବହଲିଆ ହେଲେ ଭଲ୍ ହେସି। ଏଟାକେ ମୁଇଁ ବରା ଛାନ୍ମି ଆଉ ଏଥିରେ ପକାମି ଚିନି ଆଉ ସୁଢ଼ା ଟିକେ, ନୁନ୍ ଟିକେ, ହେତ୍କି ପକାମି, ଆଉ କିଛି ନା ପକେ ଏଥିରେ। ଦେଖୁନ୍, ମୋର୍ ତେଲ୍ ପୁରା ଗରମ ହେଇଗଲାନ। ଏଥିରେ ମୁଇଁ ପାଏନ୍ ଟିକେ ଦେଇକି ଦେଖୁନ୍ ଚିଟକି ଦଉଛେ। ଏନ୍ତା ଭଲ୍ କରି ଟିକେ ଫେଣ୍ଟି ଦେବେ, ଯେନ୍ ଯେତ୍କି ଫେଣ୍ଟବେ ହେତ୍କି ଭଲ୍ ହେସି। ସେ ଫେଣ୍ଟବାର୍ ଥିଲେ ଫେଣ୍ଟି ଦେଲେ ହେଇତା, ବାକି ମୁଇଁ ହାତେ କରିଦଉଛେ। ଏଇଟା ମୋର୍ ଭିଡ଼ିଓଟା ଉଲ୍ଟିଆ ହେଇଯାଇଛେ, ସେ ଡେବ୍ରି ହାତେ କଲା ବାଗି ଦିଶୁଛେ, ଉଲ୍ଟିଆ ହେଇଗଲା ଭିଡ଼ିଓଟା। ବୋଇଲେ ଦେଖୁନ୍, ଇଟା ମୁଇଁ ଇଟାକେ ଫେଣ୍ଟି ଦଉଛେ ଆର୍ ଇଟାକେ ମାଲପୁଆ ବାଗିର୍ କରମି ବି ଆପଣମାନଙ୍କୁ ଦେଖାମି, ବରା କରିଦେମି। ତ ଆଗରୁ ତେଲ୍ ଦେଖୁନ୍, ମୁଇଁ ଇଟା ଚିନି ଦେଇଛେ। ଚିନି ନିଜର୍ ହିସାବେ ନେବେ, କିଏ ମିଠା ବି ଖାଇବା, କିଏ ଅଧିକ କମ୍ ବି ଖାଇବା, ମିଠା ବି ନି ଖାଇବେ, ହେନ୍ତା ହିସାବେ ନେବେ। ମୁଇଁ ତ ଚିନି ମିଠା ଟିକେ ଖାଏସନ୍ ବୋଇଲେ ଚିନି ଟିକେ ଅଧିକା ନେଇଥିନି। ଏଥିରେ ମୁଇଁ ପକେଇ ଦଉଛେ ସୁଢ଼ା ଟିକେ, ସୁଢ଼ା ଟିକେ ପକେଇଦେମି। ତାପରେ ପକେଇଦେମି ନୁନ୍ ଟିକେ। ଆଉ ସୁଢ଼ା ପୁରା କମ୍ ନ ଦେବେ, ଆର୍ ନିହେଲେ ପୁରା ସେଟା ପୁରା ଭିଲି ଯିବା। ଯେନ୍ଟା ସୁଢ଼ା ଅଧିକା ଦେଇଦେଲେ। ଟିକେ ବାଗି ଜାନ ଜାନ ଟିକେ ବାଗି ଦେବେ ସୁଢ଼ା। ମୁଇଁ ଏଇଟା ଦୁଇଟା କଦଳୀର କରୁଛେଁ। ଆଉ ବେସନ ପୁରା ସେ ସାନ ହେ ଗିନାରେ ଯେନ୍ ଟିକେ ଅଧା ଗିନା ବାଗିର୍ ହେବା। ଦେଖୁନ୍, ବେଟରଟା ପୁରା ଏନ୍ତା ମୋଟା ହେଇକିରି ହେଇଛେ, ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ। ଆର୍ ମୁଇଁ ଏଟାକେ ବରା ଛାନି ଦଉଛେ। ତେଲଟା ଜହ ଟିକେ ଗରମ ହେଇଯାଇଥିଲା ତେଲ୍ ବେଲେ ଲାଲ୍ ହେଇଗଲା। ଆଉ ଟିକେ ମୁଇଁ ବନ୍ଦ କରବାର୍ କଥା ନାଇଁ କରିନ, ଫାଷ୍ଟ ବନାକ ପୁରା ଲାଲ୍ ହେଇଗଲା। କାଁ କର୍ମା, ଏନ୍ତା କରିଦେନି ମୁଇଁ, ତେଲ୍ ଗରମ ହଉଛେ ବୋଲି ପୁରା ନି ଜାନିପାର୍ନି। ଦେଖୁନ୍, ମୁଇଁ ବରାକେ ଛାନିଦେମି। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତାହାଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରନ୍ ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ମୁଇଁ ଆଜି କିଛି ବେଶୀ ଏନ୍ତା ନାଇଁ ଦେଇନ, ଇ ରେସିପିଟା ନ ଖାଲି ଦେଇଛେ। ମୋର୍ ସକାଲୁ ନିକା କେତନିଟେ ମୋର୍ ମୁଡ଼୍ ଦୁଖଉଥିଲା ବେଲେ ମୁଇଁ ଆର୍ ଭିଡ଼ିଓ ନାଇଁ କରିପାର୍ନିନ। ଏଇଟା ମୁଇଁ ସନ୍ଧ୍ୟା ବେଲେ ଏଇଟା ଟିକେ କରିଦେଇଛେ। ସନ୍ଧ୍ୟା ବେଲେ ହେତେବେଲକେ ଟିକେ ହେଟା ଶୋଇକିରି ଉଠଲାକେ ଟିକେ ବାଗିର୍ ଭଲ୍ ଲାଗ୍ଲା ବେଲେ ରେସିପିଟା କରିଦେସି ହେଲେ କହିନି। ଆଉ ଭିଡ଼ିଓ ନାଇଁ ଦେଲେ ଆପଣମାନଙ୍କ ସାଙ୍ଗେ ସେୟାର ବି ନି କଲେ ଭଲ୍ ବି ନି ଲାଗ୍ବାର୍। ସେଥିର୍ଲାଗି ମୁଇଁ ଯେନ୍ସି ହେଲେ ଭିଡ଼ିଓ ଗୁଟେ ଦେଇଦଉନ୍ ବୋଲୁଛେଁ, ଭଲ୍ ନି ଲାଗୁଥିଲେ ବି କରୁଛୁନ୍। ଦେଖୁନ୍, ମୁଇଁ ଫାର୍ଷ୍ଟ ଥର ଯେନ୍ କନି ପୁରା ପୁଡ଼ିଗଲା, ଲାଲ୍ ହେଇଗଲା ବରାଟା। ବୋଲେ ସେକେଣ୍ଡ ଥର ଇଟା ଯେନ୍ କନି ଏନ୍ତା ଏନ୍ତା କରିବେ, ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ସେ ଡୁଆରେ ନିକେଁ ଡୁଆରେ ସେଟା ବି କରିକିରି ଆପଣମାନଙ୍କୁ ଦେଖାମି। ଏଥିରେ ମୁଇଁ ଯେ ମଇଦା ଯେନ୍ ନେଇଛେ ନିକେଁ, ଆପଣମାନେ ଯଦି ଚାହେଁବେ ବେଲେ ଅଟା ବି ନେଇପାରବେ, ଚାହେଁବେ ବେଲେ ବେସନ ବି ନେଇପାରବେ। ଯେନ୍ସିଥିରଟା କଲେ ବି ଭଲ୍ ଲାଗ୍ସି, ବାକି ମଇଦାରଟା ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ବେସନରଟା ବି କଲେ ବି ବେସନର ଭଲ୍ ଲାଗ୍ସି ଯେ ସେ ଏଥିରେ ନିକା ଇଟା ଯେନ୍ କହୁଛେଁ କଦଲୀ ଆରୁ ମୁଗ୍ ଡାଲି, ମୁଗ୍ ଡାଲିର ରେସିପିଟା ଆପଣମାନଙ୍କୁ ସେୟାର କରମି। ବହୁତ ଟେଷ୍ଟ ଲାଗ୍ସି ଆର୍ ବହୁତ ପୁରା କେତନି କେତନିଟେ ଭଲ୍ ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରିବେ, ଦେଖିବେ। ମୁଇଁ ଦେଖ୍ମି କେଭେ ଏନ୍ତା ସୁବିଧା ଦେଖିକିରି କରିକି ଦେଖାମି ଆପଣମାନକେ ମୁଗ୍ ଡାଲି, କଞ୍ଚା ମୁଗ୍ ଡାଲି ଆଉ କଦଲୀର ରେସିପି ଗୁଟେ। ଏଇଟା ଦେଖୁନ୍, ମୁଇଁ ଏନ୍ତା ବରାକେ ଛାନି ଦଉଛେ ନ। ମତେ ଭଲ୍ ନି ଲାଗୁଥାଏ ନା, ତାମାନେ ଭିଡ଼ିଓ କରବାର୍ ଲାଗି ଇଚ୍ଛା ବି ନି ଲାଗୁଥାଏ। ମୁଇଁ ଏଇଟା ଯଥା କଥା ଏନ୍ତା ଯେନ୍ ଭିଡ଼ିଓ କରସନ୍ ହେନ୍ତା କରି କରିଦେଇଛେ ନ। ଦେଖୁନ୍, ମୁଇଁ ବରାକେ ଏଇଟା ଛାନି ଦଉଛେ। ଆରୁ ଯଦି ମୋର୍ ରେସିପି ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ଭଲ୍ ଲାଗୁଛେ ବୋଇଲେ, ଆର୍ ଭଲ୍ ନି ଲାଗଲେ ନାଇଁ କରବେ। ଦେଖୁନ୍, ମୋର୍ ବରାକେ ଛାନି ଦଉଛେ। ତାର୍ପରେ ଆର୍ ଗୁଟେ ଏନ୍ତାରେ ମାଲପୁଆ ବି କରସନ୍, କଦଲୀ ମାଲପୁଆ ଯେନ୍ କରସନ୍, ସେଥିରେ ଗୁଡ଼, କିଏ ଗୁଡ଼ ବି ଦେସନ୍, ଚିନି ବି ଦେଲେ ଭଲ୍ ଲାଗ୍ସି। ଗୁଡ଼ ଦେଇକିରି ବି ଏନ୍ତାରି କଲେ ଭଲ୍ ଲାଗ୍ବା। ଦେଖୁନ୍, ମୋର୍ ବରାଟା ହେଇ ଆସ୍ଲାନ। ଏନ୍ତା ଲାଲ୍ କରିକିରି ଟିକେ ଇଟା କରୁଥିବେ। କଦଲୀଟା ଟିକେ ପାଏନ୍ ଅଂଶ ଥିସି ନା କଦଲୀରେ ବୋଇଲେ ହେନ୍ତା ହେସି। ମୁଇଁ ଦେଖଉଛେ ଆପଣମାନଙ୍କୁ, ଦେଖୁନ୍ କେନ୍ତା ବରା ହେଇଛେ ଯେ।
ଦେଖୁନ୍, ପୁରା ବଢ଼ିଆ ଭଲ୍ ଟେଷ୍ଟ ବି ଲାଗୁଥିଲା ବରାଟା। ଆର୍ ଦେଖୁନ୍, ଇଟାକେ ଏନ୍ତା ତ ବରା ଛାନବେ, ଆର୍ ଗୁଟେ ପ୍ରୋସେସ୍ରେ ବି କରିପାରବେ। ମୁଇଁ ଡୁଆରେ ଆପଣମାନଙ୍କୁ ଦେଖଉଛେ କେନ୍ତା ଡୁଆରେ କରସି ଯେ। ଦେଖୁନ୍, ମୁଇଁ ଇଟା ଡୁଆରେ ନି ଏନ୍ତା ଡୁଏ ନ ନେବେ କରିବେ। ଦେଖୁନ୍, ଇଟା ମୁଇଁ ଫାର୍ଷ୍ଟ ଥର ଯେନ୍ କନି ଏନ୍ତା ଭୁରେଇ ଦେନି ବେଲେ ନାଇଁ ହେଲା। ସେକେଣ୍ଡ ଥର ଯେନ୍ କନି ପୁରା ଡୁଆରେ କରି ପୁରା ଏନ୍ତା ଥୁଇଦେବେ, ଡୁଆଟା ଥୁଇଦେବେ ବୋଲେ ତୁଲକେ ଆଉ ଏଇଟା ପକେଇଦେବେ କି ନି, ତାର୍ ଉପରେ ଏନ୍ତା ଛିଞ୍ଚି ଛିଞ୍ଚି ଦେବେ ତେଲ୍କେ, ଉପରକେ ଉପରକେ ଦେଇଦେବେ ବୋଲେ ଆର୍ ଟିକେ ଟିକେ ଫୁଲି ଫୁଲି ଯିବା, ଯେନ୍ଟାକି ପୁରା ଇଟା ବହୁତ ଭଲ୍ ଲାଗ୍ସି। ତମେ 2-3 ଦିନ ତକ୍ ରଖିଲେ ବି ଇଟା ଖରାପ ନି ହୁଏ। ଦେଖୁନ୍, ଇଟା ଗୁଟକ ନି ହେଲା, କାଁ ହେଲା କହେମି। ଦେଖୁନ୍, ସାନ୍ ବଡ଼ ହେଇଗଲା। ତାମାନେ ଥରେ ଡୁଆରେ ମୁଇଁ ଏନ୍ତା ଦେଇକିରି ଚାରିଆଡ଼େ ବିହିଲେ ଦେନି ବୋଲେ ନା ହେଲା। ଥରେ ନ ଡୁଆରେ ଏନ୍ତା ତେଲେ ତାମାନେ ଡୁଆକେ ପକେଇଦେବେ ବୋଲେ ତାର୍ ତାର୍ ଉପଲି ଯିବାନ, ହେନ୍ତାରେ କରିବେ। ଆଉ ଦେଖୁନ୍, ଇଟା ନି ହେଲାନ, ସବୁଆଡ଼େ ହେଇଗଲା, ତାମାନେ ବୁରି ବୁରି ହେଇଯାଇଛେ, ଦେଖୁଛନ୍ କି ନି? ଆର୍ ଏନ୍ତା କରିବେ, ବହୁତ ଭଲ୍ ଲାଗ୍ସି। ଆର୍ ଇଟା ଏନ୍ତା ନ ରଖିଦେବେ କି ନି, ଆଉ ଇଟାକେ ଫେର୍ ଚିନିରେ ଯଦି ପାଗିଦେବେ ବୋଲେ ପୁରା ସେ ପୁରା ରସ୍ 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 ହେଇଥିବା, ବଢ଼ିଆ ଲାଗ୍ସି। ଚିନି ଶିରା ଯେନ୍ତା କମ୍ ଶିରା ଦେଇକିରି ଦେଖୁନ୍, ଏନ୍ତା ଡୁଆରେ ଥରେ ନ କରିବେ। ଦେଖୁନ୍, ମୁଇଁ ତାର୍ ଉପରେ ତେଲ୍ ପକେଇଦେମି ଯେନ୍ ନି କେଁ, ଦେଖୁନ୍, ତେଲ୍ ପକେଇଦେମି ଯେନ୍ ପୁରା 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 ଦୁମ୍ ହେଇକିରି ଫୁଲି ଯାଏସି, ପୁରା ଫୁଲିଯିବା ଯେନ୍ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଆର୍ ଇଟାକେ ମୁଇଁ ଏନ୍ତାରେ ନାଇଁ କରିପାରନି ନ, ଟାଇମ୍ ନି ହେଲା ମତେ। ଇଟା ଚିନିକେ ଚିନି ଶିରା ବାଗି ସେ ଚକୋଲେଟ୍ ହେଲା ତକ୍ ଯେନ୍ ଟିକେ ଲଟ୍ ଲଟ୍ କଲା ତକ୍ ହେନ୍ତା ଚିନି ଟିକେ କରିଦେବେ ଆଉ ତାର୍ ଉପରେ ଇଟାକେ ପକେଇଦେବେ, ପୁରା ଦେଖିବେ ପୁରା ମାଲପୁଆ ହେଇଯାଏସି ଏନ୍ତାକିରି। ଦେଖୁନ୍, ପୁରା ଏନ୍ତା ଦେଖ କେତେ ପୁରା ଫୁଲିକିରି ଅଛେ। ଏଥର ତାର ଉଲ୍ଟେଇ ଦେବ। ଉଲ୍ଟେଇ ଦେଲେ ଦେଖୁନ୍, ମୁଇଁ ପାଖ ଆପଣମାନଙ୍କୁ ଦେଖାମି କେନ୍ତା ହେଇଛେ ଯେ। ଆଉ ଦେଖୁନ୍, ମୋର୍ କଦଲୀ ରେସିପି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ, ଆର୍ ଭଲ୍ ଲାଗଲେ ଲାଇକ୍ କରିବେ, ଆର୍ ନିଜେ ଟ୍ରାଏ ବି କରିବେ କରବାର୍ ଲାଗି। କାଁ କର୍ମା, ଦେଖୁନ୍, କଦଲୀ ଫିକି ନି ଦେସାଁ, ଟିକେ ଟିକେ କଲା ହେଇଯାଇଥିଲେ ଫିକି ଦେଲେ ଫିକି ନି ଦେସନ୍, ଭଲ୍ ନି ଲାଗେ ବୋଲସନ୍। ଆର୍ କୁହିଲାଟା ଅତି କରବ କେଁ, ଟିକେ ଟିକେ ଜଷ୍ଟ ଯେନ୍ ଟିକେ ଟିକେ ସେ କଲା ଦାଗ ମାନେ ଦେଖୁନ୍ କେତେ ବଢ଼ିଆ ପୁରା ଫୁଲିକିରି ଅଛି, ପୁରା ପିଠା ଭଳିଆ। ଆର୍ ଟିକେ ଟିକେ କଲା ହେଇଥିଲେ ଯେନ୍ ପୁରା ଫିକି ନି ଅସ୍କଟିଆ ଲାଗ୍ସି ଖାଇବାର୍ ଲାଗି ନା, ଭିତରଟା ମାନେ ଦିନେ ରଖିଥିବ ବୋଲେ କଦଲୀ ମାନେ ହେନ୍ତା ହଉଛେ କି ନି, ସେ କାର୍ପେଟ୍ ଦେଇକିରି ପଚଉଛନ୍ ବୋଇଲେ ହେନ୍ତା ନ ହଉଛେ। ଆର୍ ଗଛ ପଚାଟା ସେନେ 4 ଦିନ ରଖିଲେ ବି କିଛି ନି ହୁଏ। ଏଭର କଦଲୀ ମାନେ ସବୁ ତ ହେନ୍ତା ନ ହଉଛେ। ଦେଖିଦେମା ମୋର୍ ବରା ଆଉ ଯେନ୍ ମାଲପୁଆ ଯେନ୍ଟା କେତେ ସୁନ୍ଦର ହେଇଛେ। ଦେଖୁନ୍, ବରା ବି ପୁରା ବଢ଼ିଆ ହେଇଛେ ଆଉ ହେଟା ବି ବଢ଼ିଆ ହେଇଛେ ଆର୍ ବହୁତ ଭଲ୍ ବି ଲାଗୁଥିଲା। ମୁଇଁ ଆପଣମାନଙ୍କୁ ଏନ୍ତା ଫାଡ଼ିକି ଦେଖଉଛେଁ। ଦେଖୁନ୍, ଇନେ ମୋର୍ ଭିଡ଼ିଓଟାକେ ଏଣ୍ଡ କରୁଛେଁ। କାଲି ସକାଳୁ ନୂଆ ଭିଡ଼ିଓ ନେଇକିରି ଆସ୍ମି। ରଖୁଛେଁ, ବାଏ ବାଏ।